ଚିଙ୍ଗୁଡ଼ି ଆସିଗଲା ମାର୍କେଟରେ। ଏବେ ଆମର ବନା ହେବ। ବନେଇଲା ପରେ ଆପଣଙ୍କୁ ଦେଖାଉଛି କେଉଁ ଭଳିଆ ହେଇଛି। ଦେଖନ୍ତୁ, ଚୁଙ୍ଗୁଡ଼ି ଆମେ ଆଣିଛୁ 800 ଟଙ୍କା କେଜି। ବିଶାଖାପାଟଣା ଟିକେ ଶସ୍ତା ଅଛି। ଓଡ଼ିଶାରେ ଏଇଟା ମିନିମମ୍ ହେଇଯିବ କେତେ ଟଙ୍କା କହିଲୁ? 1200 ଟଙ୍କା ହେଇଯିବ ବୋଧେ କିଲୋ, ନା 1900 ଭଳିଆ ରହିବ। ଦେଖନ୍ତୁ, ଏବେ ବନା ହେବ। ବନେଇଲା ବେଳେ ଦେଖାଉଛି ଆପଣଙ୍କୁ ଲୁକ୍ଟା କେଉଁ ଭଳିଆ ଦେଖାଉଛି। ଗୋଟେ ଚିଙ୍ଗୁଡ଼ିଟା 50 ଗ୍ରାମ ହେବ। 20ଟା ଚିଙ୍ଗୁଡ଼ି ଅଛି। ସିଏ ଯେଉଁ ମାଣ୍ଡୁଆ କଙ୍କଡ଼ା ନୁହଁ, ସମୁଦ୍ର କଙ୍କଡ଼ା, ନୀଳ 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 କଙ୍କଡ଼ା ଦେଖିଛୁ? ନୀଳ ଗୋଡ଼ କଙ୍କଡ଼ା। ସେ କଙ୍କଡ଼ା କିଲୋ 800 ଟଙ୍କା। ଆଉ ଗୋଟେ ଧଳା ଗୋଡ଼ କଙ୍କଡ଼ା, ସେ କିଲୋ 400 ଟଙ୍କା। ତା ଭିତରେ କଙ୍କଡ଼ା ନେଇ ଯାଇଥାନ୍ତେ।
ନା, ଭଲ ହେଇଛି ଖୋଳ ହେଇଗଲା।
ତେଲ ଗରମ ହେଲାଣି? ଗରମ ହେଲାଣି ତେଲ?
ନା, ତେଲ ତାତିଲାଣି ପୁରା।
ଫେଣ ଉଠୁଛି।
ଫେଣ ଉଠିଲେ ସୋରିଷ।
ଚିନି ପକଉନୁ, କଲର୍ ହବ।
କଲର ଦେଇଛି ଚିନିରେ, ଚିନି ତ।
ହଁ, ଚିଙ୍ଗୁଡ଼ି ଭଜା ହେଲା ବେଳେ ଆମର ଚିନି ପଡ଼ିଯାଇଛି। ଜିରା, ତେଜପତ୍ର ଛିଙ୍କୁଛି। ଏଇନା ଲଙ୍କା ଫାଟିବ। ଆଉ ମୁଁ ଟିକେ ଦୂରେଇ ଯାଉଛି। କଲରଟା ମସ୍ତ ଆସିଗଲା। ପାଣି ଫୋପାଡ଼ି ଦେବି?
ନା, ମସଲା ପାଣିଟା ଦିଆହବ ତରକାରୀ।
ଏ ଜରିବ କେତେ, ମାନେ 15 ମିନିଟ୍ ଖଣ୍ଡେ?
ତାର ଇଏ ପାଣି ଅଂଶ ହେଇଯିବ, ତେଲ ଇଏ ହେବ, ଜରିଗଲେ ତେଲ ବାହାରି ପଡ଼ିବ। ଲୁଣ ପକେଇବା।
ଦେଖନ୍ତୁ, ଚିଙ୍ଗୁଡ଼ି ଏଠି ଭଜା ହେଇକି ରାତି ପାଇଁ ରହିବ। ଏଇଟା ଆମର ଲୁଣ ପଡ଼ିଗଲା। ଏଠି ଆମର ଚିଙ୍ଗୁଡ଼ି ଦିନର ଆଜି ଭଜା ହେବ, ଗାଧୁଆ ଲଞ୍ଚରେ ଖିଆ ହେବ। Please like and subscribe my channel and ଭଲ ଲାଗିଲେ ଟିକେ କମେଣ୍ଟ କରନ୍ତୁ। ଏଇଟା କଲର୍ ପାଇଁ।
ହୁଁ।
ଏବେ କୋଉଟା?
ଧନିଆ ପାଉଡ଼ର ପଡ଼ିଲା।
ଧନିଆ ପାଉଡ଼ର। ଧନିଆ ପାଉଡ଼ର ପଡ଼ିଲେ କ'ଣ ହେବ?
ତାର ଟେଷ୍ଟଟା ଭଲ ଲାଗେ।
ହଁ।
ଆମେ ପିଆଜ ରସୁଣ ବାଟିକି ଆଉ ଦିଆହବନି।
ବାସ୍ନା ବି ଭଲ ଆସିଲାଣି। ମଟନ୍ ସ୍ମେଲ୍ ଆସୁଛି। ଚିଙ୍ଗୁଡ଼ି ହବ, ମଟନ୍ ସ୍ମେଲ୍ ଆସୁଛି।
ମଟନ୍ ବାଗିଆ ଲାଗିବ ବା।
ମସଲାଟା ମଟନ୍ ସ୍ମେଲ୍ ହେଉଛି।
ବାଟନଟା ଜରିଗଲେ ତା ତେଲ ଅଂଶ ଉପରକୁ ବାହାରିବ।
ଓହୋ। ଏବେ କ'ଣ ପଡ଼ିବ?
ଟମାଟର ପକେଇବା।
ଟମାଟର।
ବାଟ ମସଲା ଜାରି ହେଇଗଲା ନା।
ହଁ।
ଟମାଟରଟା ପକେଇଲେ ଟିକେ ଟେଷ୍ଟଟା
ଗ୍ରେଭି ଟିକେ ଭଲ ହେବ ଆଉ। ଇଏ ଜରିବ।
ହୁଁ। ଟିକେ ପାଣି ଦେଇଦେଲେ।
ଟମାଟର ଟିକେ ସିଝିବ।
ମୁଁ ଗୋଳଉଛି ବୋଉ। ବୋଉର ଗୋଳେଇବା, ମୋର ଗୋଳେଇ ହଉନି। ଗୋଟେ ହାତରେ ଫୋନ୍ ଧରିକି ଆଉ ଥରେ ଗୋଳେଇବାଟା ଟିକେ କଷ୍ଟ ହେଉଛି।
ସେଠି ମୁଣ୍ଡ ଫୁଣ୍ଡ ଯେମିତି ପାଣି ଥୁଆ ହେଇଛି।
ଏବେ ହେଲେ ଇଏ ସିଝିବ ଟିକେ, ଗ୍ରେଭି ଭଳିଆ ହବ। କେତେ ମିନିଟ୍?
2-3 ମିନିଟ୍ରେ ହେଇଯିବ।
2-3 ମିନିଟ୍, 5 ମିନିଟ୍ ଧର ଆଉ ଘୋରେଇବୁ।
ମାଛ ଆଳୁ ସବୁ ପକେଇଦେବି, ଚିଙ୍ଗୁଡ଼ିଟା ସିଝିବ ନା।
ଆଳୁ ଚିଙ୍ଗୁଡ଼ି ଏକା ସାଙ୍ଗେ ପକେଇଦେଲୁ। ଭଲସେ ଗୋଳେଇକି ପାଣି ଦେଇଦେବୁ।
ହେଇଗଲାଣି, ଟିକେ ପାଣି ଦିଆହବ।
ଲାଷ୍ଟକୁ ଧନିଆ ପତ୍ର, ଆଉ ଟିକେ ପାଣି ଦେବୁ କି?
ଉଠିଲା ବେଳକୁ ତରକାରୀ ହେଲା ବେଳକୁ ଦିଆହବ।
ଧନିଆ ପତ୍ର ଭଲସେ ଗୋଳେଇ ଦେ।
ଟିକେ ପାଣି ଦେବା।
ହଁ, ପାଣିଟା ଦେଇଦେଲେ ସେଟା ମରିବନି, ପାଣିଟା ପୁଣି ପିଇବ।
ତାପରେ ଘୋଡ଼େଇ ଦେଲେ ହେଲା।
ଏବେ ଘୋରେଇ ଦେବୁ।
ହଁ, ଘୋରା ହବ। ଘୋରା ହେଲେ ଫୁଟି ଆସିବ, ସରିଲା।
Slow flame?
ନାହିଁ, ହାଇ ଦେଇଛି ନା।
ହାଇରେ ଘୋରା ହେବ।
କଲର୍ଟା ବି ବଢ଼ିଆ ଆସୁଛି ନା?
ଆସିବ, ହଁ, କଲର୍ଟା ଆସିବ, ମୋତେ ଲାଷ୍ଟକୁ ଦେଖାଯିବ।
ପାଖକୁ ଆଇଲା ପାଖ।
ଧନିଆ ପତ୍ର ପକଉଛୁ ବୋଉ?
ତରକାରୀ ହଁ।
ହେଇଗଲାଣି।
ହଁ।
ଆଉ ଟିକେ ଥଣ୍ଡା ହେଲେ ବସିବ ଟିକେ ଆଉ ତରକାରୀଟା ଆଉ।
ଭାତ ହେଇସାରିଲାଣି, ତରକାରୀ ହେଇଗଲାଣି।
ଏବେ ଘୋରେଇ ଦେବୁ ପୁଣି?
ନା।
ଗରମ ମସଲା ପକେଇବୁନୁ?
ସବୁ ପଡ଼ିଛି, ଖାଲି ଇଏ ହବ, ଘୋଡ଼ା ହବ।
ହଁ।
ପୁରା ଝୋଳ ପିଇଯିବ।
ହଁ, ଠିକ୍ ଠିକ୍।
ହେଲା।
ପୁରା ହେଲା, ଭାତ ବି ରେଡ଼ି ବୋଉ। ଏଇଟା କ'ଣ ହେଇଛି? ଧନିଆ ପତ୍ର କାଗଜ ଫାଗଜ?
କାଗଜି ଦଳା ହବ, ଟିକେ ଭଲ ଲାଗେ ପାଣିଟା ଦେଲେ ଆଉ।
ଓହୋ। ଓକେ, ହଁ, ସିଏ ବି ଟିକେ ଭଲ ଲାଗିବ। ତରକାରୀଟା ବଢ଼ିଆ ହେଇ ନାଲି ପୁରା ଦେଖାଯାଉଛି କହିଲୁ।